ମାହାଙ୍ଗା ଆଥଲେଟିକ୍ ଆସୋସିଏସନ ଏବଂ କଟକ ଫୁଟବଲ ଆସୋସିଏସନ ଓ ରୁରାଲ ଆଥଲେଟିକ୍ ଆସୋସିଏସନ କୋଠପଦାର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବଚନ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। କୋଠପଦା ମିନି ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ାକୁ କୋଠପଦା ରୁରାଲ ଆଥଲେଟିକ୍ ଆସୋସିଏସନ ପରିଚାଳନା କରିଥିଲେ। ବିଧାୟକ ଶାରଦା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ଫୁଟବଲ ଖେଳି କିପରି ଜନାଦୃତ ହୋଇପାରିବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଜିଲ୍ଲା ଫୁଟବଲ ସଂଘ ସମ୍ପାଦକ ବୀରେନ ବେହେରା, କ୍ରୀଡ଼ା ପ୍ରଶିକ୍ଷକ ସହଦେବ ରାଉତ ଏବଂ ମାହାଙ୍ଗା କ୍ରୀଡ଼ା ସଂସଦ ସଭାପତି ଛୁଟୁ ଘୋଷ, ସମ୍ପାଦକ ସମରେନ୍ଦ୍ର ଜେନା, ଆଇନଜୀବୀ ଶରତ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଉଦ୍ଘାଟନ ମ୍ୟାଚ୍ ମାହାଙ୍ଗା ଫୁଟବଲ ଟିମ୍ ଏବଂ କଟକ ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳରେ ପ୍ରଥମାର୍ଦ୍ଧରେ ମାହାଙ୍ଗା ଫୁଟବଲ ଟିମ୍ କଟକ ଟିମ୍ ବିରୁଦ୍ଧରେ ଏକ ଚିତ୍ତାକର୍ଷକ ଗୋଲ ଦେବାରେ ସଫଳ ହୋଇଥିଲେ। ତେବେ ଦ୍ୱିତୀୟାର୍ଦ୍ଧରେ ଖେଳ ବେଶ୍ ଚିତ୍ତାକର୍ଷକ ହୋଇଥିଲେ ମଧ୍ୟ କଟକ ଟିମ୍କୁ ନିରାଶ ହେବାକୁ ପଡ଼ିଥିଲା। ମାହାଙ୍ଗା ଫୁଟବଲ ଟିମ୍ 1-0 ଗୋଲରେ ବିଜୟୀ ଘୋଷିତ ହୋଇଥିଲେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।